ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଭୁବନେଶ୍ୱର ଏୟାରପୋର୍ଟ ଟ୍ରାଜେଡି ତନାଘନା। ଠିକା ସଂସ୍ଥାର ଇଞ୍ଜିନିୟର ଏବଂ ଦିଲ୍ଲୀପ ଖଟେଇଙ୍କୁ ପୋଲିସର ପଚରାଉଚରା। ନିର୍ମାଣ ଶୈଳୀକୁ ନେଇ ଠିକାଦାର ସଂଘର ପ୍ରଶ୍ନ। ଏପଟେ ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁ ପରେ ବେସାହାରା ପରିବାର। ଠିକା ସଂସ୍ଥାର କେଉଁ ତ୍ରୁଟି ପାଇଁ ଭୁଶୁଡ଼ିଲା ଏୟାରପୋର୍ଟ କୋଠା? ଗୁମର ଖୋଲିଲେ ଦୁର୍ଘଟଣା ସମୟରେ କାମ କରୁଥିବା ମିସ୍ତ୍ରୀ। ଏପଟେ ରାଜନୀତି ନ କରିବାକୁ ବିଜେପିକୁ ବିଜେଡିର ଆଗୁଆ ପରାମର୍ଶ ନେଇ ତେଜିଲା ରାଜନୀତି। ସୋମବାରଠୁ ଆରମ୍ଭ ହେବ ଏସ୍ସିବି ମେଡିକାଲ ପୁନର୍ବିନ୍ୟାସ ଅଭିଯାନ। 300ରୁ ଅଧିକ ପରିବାର ଉଚ୍ଛେଦ ହେବା ନେଇ ଜିଲ୍ଲାପାଳଙ୍କ ସୂଚନା ପରେ କଟକ ସହରରେ ହଇଚଇ। ଲୋକଙ୍କ ଦାବି, ଆଗ ଥଇଥାନ ପରେ ଉଚ୍ଛେଦ। ରାଜ୍ୟରେ ଖୋଲିବ ଆଉ 450 ନୂଆ ଆର୍ଆଇ ସର୍କଲ। ସହଜ ହୋଇପାରେ ମ୍ୟୁଟେସନ, ଜମି ଚିହ୍ନଟ, ଫସଲ କ୍ଷତିର ଆକଳନ। ଏପଟେ ବିରୋଧୀଙ୍କ ପ୍ରଶ୍ନ, ଯେତିକି ଅଫିସ ଅଛି ଆଗ ସେତିକିରେ ପୂରଣ ହେଉ କର୍ମଚାରୀ ପଦ। ପୁଣି ଥରିବ ଓଡ଼ିଶା। ପ୍ରବଳ ଶୀତ ଲହରୀ ପାଇଁ ଆଜି 5 ଏବଂ କାଲି 3ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 28ରୁ 2 ଦିନ ଯାଏ 9ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। କାୟା ମେଲାଉଛି କରୋନା। ଭାରତରେ 11 ଆକ୍ରାନ୍ତ ହୋଇଥିବା ସନ୍ଦେହ ପରେ ଓଡ଼ିଶା ସରକାରଙ୍କ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହେଲା ଆଡଭାଇଜରୀ। ଏସ୍ସିବି, ବୁର୍ଲା ଓ କ୍ୟାପିଟାଲ ହସ୍ପିଟାଲ ସହ ଏୟାରପୋର୍ଟ ଓ ରେଳ ଷ୍ଟେସନକୁ ସତର୍କତା। 30 ବର୍ଷ ପରେ ସ୍ୱଗୃହକୁ ଶନି ଚଳନ ପରେ ବଢୁଛି ସଂଶୟ। ଭାଗ୍ୟ ଏବଂ ଭବିଷ୍ୟତକୁ ନେଇ ଉତ୍କଣ୍ଠାରେ 12ଟି ରାଶିର ବ୍ୟକ୍ତିବିଶେଷ। କୁଫଳ ଓ ସୁଫଳ ବତାଇଲେ ଜ୍ୟୋତିର୍ବିଦ। ହେତୁବାଦୀ କହିଲେ ତୁଚ୍ଛା ବିଭ୍ରାନ୍ତିକର କଥା। ଏବଂ ରାତି ପାହିଲେ 71ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀରୁ ପଲ୍ଲୀ ତ୍ରିରଙ୍ଗା ଉଡ଼ାଇବା ପାଇଁ ସବୁଠି ସରିଛି ପ୍ରସ୍ତୁତି। ମାଓ ପ୍ରଭାବିତ ଅଞ୍ଚଳରେ କଡ଼ା ସୁରକ୍ଷା। ଏଥର ଜଣଙ୍କୁ ମରଣୋତ୍ତର ସହ 6 ଜଣଙ୍କୁ ମିଳିବ ଶୌର୍ଯ୍ୟ ଚକ୍ର। ରାଜଧାନୀରେ ବମିଖାଲ ଟ୍ରାଜେଡି ଭଳି ଆଉ ଏକ ମର୍ମନ୍ତୁଦ ଦୁର୍ଘଟଣା। ଏଥର ନିର୍ମାଣାଧୀନ ଓଭରବ୍ରିଜ୍ ନୁହେଁ, ଭୁଶୁଡ଼ି ପଡ଼ିଛି ସଦ୍ୟ ପଡ଼ିଥିବା ଛାତ। ତା ପୁଣି ଏୟାରପୋର୍ଟରେ। ଟର୍ମିନାଲ 1 ଏବଂ 2 ମଧ୍ୟରେ ନିର୍ମାଣାଧୀନ ଲିଙ୍କ ବିଲ୍ଡିଂରେ ପକାଯାଇଥିବା ଛାତ ମାତ୍ର କେଇ ଘଣ୍ଟା ଭିତରେ ଧରାଶାୟୀ ହୋଇପଡ଼ିଥିଲା। ରାତି ଅଧରେ ଧରାଶାୟୀ ହୋଇପଡ଼ିଥିଲା ଏହି ଛାତ, ଯେଉଁଥିରେ ଜଣଙ୍କର ଜୀବନ ଯାଇଥିବା ବେଳେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ପ୍ରାୟ 20 ଜଣ। ଏ ଅଘଟଣ ପରେ ଠିକା ସଂସ୍ଥାଗୁଡ଼ିକର ଦାୟିତ୍ୱପଣିଆ ଏବଂ ଦକ୍ଷତାକୁ ନେଇ ପୁଣି ଥରେ ଛିଡ଼ା ହୋଇଛି ବଡ଼ ପ୍ରଶ୍ନ।
ଭୟଙ୍କର ଦୁର୍ଘଟଣା, ଭୁଶୁଡ଼ି ପଡ଼ିଛି ନବନିର୍ମିତ କଂକ୍ରିଟ ଛାତ, ଧରାଶାୟୀ ହୋଇଛି କୋଟି କୋଟି ଟଙ୍କାର କନଷ୍ଟ୍ରକ୍ସନ। ମାତ୍ର କେଇ ସେକେଣ୍ଡରେ ଧୂଳିସାତ ହୋଇଯାଇଛି ସବୁକିଛି। ଏଣେ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍। ଆଉ ସେହି ଭଗ୍ନସ୍ତୂପ ଭିତରୁ ଉଦ୍ଧାର କରାଯାଉଛି ଜଣଙ୍କ ପରେ ଜଣଙ୍କୁ। ଭୁବନେଶ୍ୱର ଏୟାରପୋର୍ଟ ଟର୍ମିନାଲ 1 ଏବଂ 2 ମଧ୍ୟରେ ନିର୍ମାଣାଧୀନ ଲିଙ୍କ ବିଲ୍ଡିଂର ଛାତ ଭୁଶୁଡ଼ି ପଡ଼ିବା ପରର ଏ ହେଉଛି ଦୃଶ୍ୟ। ସମୟ ରାତି ପ୍ରାୟ 11:30। ମାତ୍ର କେଇ ଘଣ୍ଟା ଆଗରୁ ଛାତ ପକାଯାଇଥିଲା। ଢଳେଇ ପଡ଼ିବା ପରେ 10-12 ଜଣ ଶ୍ରମିକ ବିଲ୍ଡିଂ କାମରେ ନିୟୋଜିତ ଥିଲେ, କିନ୍ତୁ ହଠାତ୍ ଭୁଶୁଡ଼ି ପଡ଼ିଲା ଛାତ। ଦୁର୍ଘଟଣାରେ ଠିକା ସଂସ୍ଥାର ଇଲେକ୍ଟ୍ରିସିଆନ ହେଲ୍ପର ଭାବେ କାମ କରୁଥିବା କଟକ ନରସିଂହପୁର କାଞ୍ଜିଆପଦାର ଅନ୍ତର୍ଯାମୀ ଗୁରୁଙ୍କ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତି ଯାଇଥିଲେ ପ୍ରାୟ 20 ଜଣ। ସେହିଭଳି ନବକିଶୋର ସ୍ୱାଇଁ ନାମକ ଜଣେ ଡ୍ରାଇଭର ଆହତ ହୋଇଛନ୍ତି। ଏପଟେ ପରିବାରର ଏକମାତ୍ର ରୋଜଗାରିଆ ଅନ୍ତର୍ଯାମୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ।
ବଲ୍ଲା ମୁଁ ଯେଉଁ ସିଡ଼ି ଉପରେ ଉଠିକି ଯାଉଥିଲୁ, ସେ ବଲ୍ଲା ଭିଡ଼ା ହେଇଥିଲା ସବୁ। ସେ ବଲ୍ଲା ଖସିକିନି ମୋ ଗୋଡ଼ ଉପରେ, ଛାତି ଉପରେ ପଡ଼ିଲା, ଦେହ ସାରା ତାକୁ ଘୋଡ଼େଇଗଲା। ତେଣୁକରି ସେ କଥା ଭଗବାନଙ୍କ ଉପରେ ମୁଁ ସେ ଜାଗାରୁ ଯେଉଁ ବଞ୍ଚିଯିବି ଭଗବାନ ବାସ।
କାଲି ରାତିରେ ଟିଭିରୁ ଦେଖିକି ଜାଣିଲି ଯେ ବାପାଙ୍କର ଏମିତି ହେଇଛି। ଆମ ଘରେ କେବଳ ବାପା ହିଁ ଥିଲେ, ବାପା ନାହାନ୍ତି। ଏବେ ଆମ ଘରର ଭରଣ ପୋଷଣ କିଏ କରିବ? ସରକାର ଆମକୁ କିଛି ସାହାଯ୍ୟ କରନ୍ତୁ।
ଟର୍ମିନାଲ 1 ସହ 2କୁ ସଂଯୋଗ ପାଇଁ ପ୍ରାୟ 87 କୋଟି ଟଙ୍କା ଅଟକଳରେ କରାଯାଉଥିଲା ନିର୍ମାଣ କାମ। ଗତ ଫେବୃଆରୀରେ ଏହାର ଭିତ୍ତିପ୍ରସ୍ତର କରାଯାଇଥିଲା ଏବଂ ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ବି ରଖାଯାଇଥିଲା। ବର୍ତ୍ତମାନ ପ୍ରାୟ 40% କାମ ସରିଥିବା ବେଳେ ରାତି ଅଧରେ କାଠ ବଲ୍ଲାର ଭାର ଦେଇ ଛାତ ପକାଯାଇଥିଲା। ତେବେ କାହିଁକି ରାତି ଅଧରେ କରାଯାଉଥିଲା ନିର୍ମାଣ କାମ? ଲୁହା ବଦଳରେ କାଠ ବଲ୍ଲା ଦେଇ ଛାତ ପକାଯାଉଥିଲା କାହିଁକି?
ଏହାକୁ ନେଇ ଠିକାଦାର ସଂଘ ପ୍ରଶ୍ନ ଉଠାଇଥିବା ବେଳେ ନିର୍ମାଣ ଦାୟିତ୍ୱରେ ଥିବା ଦିଲ୍ଲୀପ କନଷ୍ଟ୍ରକ୍ସନର ଠିକାଦାର ଅତି ବେପରୁଆ ଭାବେ ପ୍ରତିକ୍ରିୟା ରଖିଛନ୍ତି।
ଲୋଡ ପଡ଼ିଲା ପରେ ସେ ଦବିଗଲା, ଆଉ କ'ଣ। ସବୁ ଲୋକ ଓହ୍ଲି ପଡ଼ିଥିଲେ। ଓହ୍ଲି ପଡ଼ିକି ଫେରିବା ପରେ କାମ ଅଲରେଡ଼ି ସରିଯାଇଥିଲା। 10:30, 10:45 କାମ ସରିଯାଇ 11ଟା ସୁଦ୍ଧା ଲୋକ ତଳେ ଥିଲେ, ଉପରେ କିଏ ଥିଲେ ତ ଯେତିକି ଯେଉଁ ହିସାବରେ କଣ୍ଡିସନରେ ଗଳିଛି, 10ଟା ଲୋକ ଭିତରେ ପଶିଥାନ୍ତେ।
ମଫସଲକୁ ଚାଲିଯାଆନ୍ତୁ, ଆଦିବାସୀ ଅଞ୍ଚଳକୁ ଚାଲିଯାଆନ୍ତୁ, ସେଠି ମଧ୍ୟ ଦେଖିବେ ଆଉ ବାଉଁଶ ବୋଲା ନାହିଁ, ସେଠି ଲୁହା ସଟରିଂ ଆରମ୍ଭ ହୋଇଗଲାଣି। କିନ୍ତୁ ଭୁବନେଶ୍ୱର ଭିତରେ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭିତରେ ଯଦି ବାଉଁଶ ବଲା ପଟା ଦେଇକରି କାମ ହେବ, ଆଉ ସେ ପୁଣି ରାତିରେ, ଯେଉଁ କର୍ତ୍ତୃପକ୍ଷ ଏଥିପାଇଁ ପରମିସନ ଦେଇଛନ୍ତି ଆଗେ ତାଙ୍କୁ ଆରେଷ୍ଟ କରିବା କଥା।
ଦୁର୍ଘଟଣା ପରେ ଏୟାରପୋର୍ଟ ଅଥରିଟିଜ୍ ଅଫ୍ ଇଣ୍ଡିଆ ପକ୍ଷରୁ ବୈଷୟିକ ଦିଗକୁ ନେଇ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଖୁବ୍ ଶୀଘ୍ର ସମସ୍ତ ତଥ୍ୟ ପ୍ରମାଣ ସଂଗ୍ରହ କରି ପୋଲିସ ନିକଟରେ ଅଭିଯୋଗ କରିବ ବୋଲି କହିଛନ୍ତି ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ। ସେପଟେ ଠିକା ସଂସ୍ଥା ଦିଲ୍ଲୀପ କନଷ୍ଟ୍ରକ୍ସନର ଠିକାଦାର ଏବଂ ଇଞ୍ଜିନିୟରମାନଙ୍କୁ ଧରି ତନାଘନା କରୁଛି ପୋଲିସ। ପୂର୍ତ୍ତ ଏବଂ ଫରେନ୍ସିକ୍ ଏକ୍ସପର୍ଟକୁ ନେଇ ଗଠିତ ସ୍ୱତନ୍ତ୍ର ଟିମ୍ର ରିପୋର୍ଟ ଅନୁଯାୟୀ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର DCP।
Why it has happened, that is technical investigation will be done. The competent authority will decide to constitute a committee from our headquarters. They will come and they will investigate where the problem, why it has happened. They will investigate.
ଏ ଯେଉଁ ଟର୍ମସ୍ ଆଣ୍ଡ ଏଗ୍ରିମେଣ୍ଟ ଯେଉଁ ହେଇଥିଲା କଣ୍ଟ୍ରାକ୍ଟରଙ୍କ ସହିତ, ତାର କପି ମଧ୍ୟ ସେମାନେ ଆମକୁ ପ୍ରୋଭାଇଡ଼ କରିବେ ଏବଂ ଯେଉଁ ସେଫ୍ଟି ମେଜର ସବୁ ନେବା କଥା ଏକ୍ଜିକ୍ୟୁସନ୍ ସମୟରେ, ସେଟା ନିଆହେଇଛି ନା ନାହିଁ, ସେଟାକୁ ମଧ୍ୟ ଆମର ଗୋଟେ ଏକ୍ସପର୍ଟ ଟିମ୍ ଯେଉଁ ଗଠିତ ହେଇଛି, ସେମାନେ ଏଟାକୁ ଏକ୍ଜାମିନ୍ କରି ଆମକୁ କହିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ଏବଂ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଆଲୋକ ମହାନ୍ତି ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଏୟାରପୋର୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ନିର୍ମାଣ ବେଳେ କୋଠା ଭୁଶୁଡ଼ିବାକୁ ନେଇ ସାରା ରାଜ୍ୟରେ ହଇଚଇ। ଏହାକୁ ନେଇ ରାଜନୀତି ନ କରିବାକୁ ବିଜେପିକୁ ଶାସକ ବିଜେଡିର ଆଗୁଆ ପରାମର୍ଶକୁ ନେଇ ରାଜନୀତି ବି ତେଜିଛି। ଆଉ ଏ ସବୁ ଭିତରେ କୋଠା ଭୁଶୁଡ଼ିବାର ଗୁମର ଖୋଲିଛନ୍ତି ଦୁର୍ଘଟଣା ସମୟରେ କାମ କରୁଥିବା ଜଣେ ମିସ୍ତ୍ରୀ। ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
କାହିଁକି ଭୁଶୁଡ଼ିଲା ନିର୍ମାଣାଧୀନ ଏୟାରପୋର୍ଟ କୋଠା? ଠିକା ସଂସ୍ଥାର କେଉଁ ତ୍ରୁଟି ପାଇଁ ଏତେ ବଡ଼ ଅଘଟଣ? ଶ୍ରମିକଙ୍କ ମୁହଁରେ ଟ୍ରାଜେଡି ଗୁମର।
ସେଟା ଆଉ କ'ଣ ବିମ୍ ଢାଳିଦେଲା, ବିମ୍ ଖଣ୍ଡରୁ ମଝିରେ ଛାଡ଼ିଦେଲେ, ଏୟାରପୋର୍ଟ ବାଲା କହିଲେ।
ଏୟାରପୋର୍ଟ ବାଲା କହିଲେ?
ହଁ, ଏ ଖଣ୍ଡେ ଢଳେଇ କର, ସିଡ଼ି ମୁହଁଟା ନଦୀ କରିତା ବିମ୍ଟା ଛାଡ଼ିଦେଲା, ବଡ଼ ଖଣ୍ଡେ ଛାଡ଼ିଦେଲା, ଏଠୁ ଢାଳିଲେ, ଏଠୁ ଢାଳିକି ଯେମିତି ଖଣ୍ଡେ ନେଇଛି ଭିଡ଼ି ନେଇଛି ଆଉ।
ଭିଡ଼ି ନେଇଛି ନାଇଁ କି?
ଯଦି ମିସ୍ତ୍ରୀଙ୍କ କଥା ସତ ହୁଏ, ତେବେ ଏୟାରପୋର୍ଟ କର୍ତ୍ତୃପକ୍ଷ କେଉଁ ନିର୍ଦ୍ଦିଷ୍ଟ କାମ ନ କରିବାକୁ ଠିକା ସଂସ୍ଥାକୁ କହିଥିଲେ? କର୍ତ୍ତୃପକ୍ଷଙ୍କ ବାରଣ ସତ୍ତ୍ୱେ କାହିଁକି ଲ୍ୟାଣ୍ଡିଂ ପଟୁ କଂକ୍ରିଟ ଢଳାଗଲା? ମିସ୍ତ୍ରୀଙ୍କ କହିବା ଅନୁଯାୟୀ ଏହା ହିଁ ଦୁର୍ଘଟଣାର ପ୍ରମୁଖ କାରଣ ନୁହେଁ ତ? ତାକୁ ନେଇ ଉଠିଛି ପ୍ରଶ୍ନ। ଏପଟେ ଖାଲି ଏଇ ଏୟାରପୋର୍ଟ କୋଠା ନୁହେଁ, ଶ୍ରୀମନ୍ଦିର ଜଗମୋହନ ଓ ନାଟ୍ୟ ମଣ୍ଡପର ସଂରକ୍ଷଣ କାର୍ଯ୍ୟ ବି କରିଛି ଦିଲ୍ଲୀପ କନଷ୍ଟ୍ରକ୍ସନ। ଏହାଛଡ଼ା ରାଜ୍ୟ ସରକାରଙ୍କ ଅନେକ କୋଠା ନିର୍ମାଣ କାମ, ଯେମିତିକି ନବକଳେବର ବିଲ୍ଡିଂ ଓ 15 କୋଟି ବ୍ୟୟରେ ଶେଷ ହୋଇଥିବା ନୀଳାଦ୍ରି ଭକ୍ତ ନିବାସ ବି କରିଛି ଏହି ଠିକା ସଂସ୍ଥା। ଏଥିସହ ଏବେ ବି 33 କୋଟି ବ୍ୟୟରେ କାର୍ତ୍ତିକ ହବିଶାଳୀ ସେଣ୍ଟର, 20 କୋଟି ବ୍ୟୟରେ ଶ୍ରୀମନ୍ଦିର ପ୍ରଶାସନିକ ଭବନ କାମ ନିର୍ମାଣାଧୀନ ଥିଲାବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କାମ ବି କରୁଛି ଦିଲ୍ଲୀପ କନଷ୍ଟ୍ରକ୍ସନ। ତେଣୁ ଏସବୁ କୋଠାର ଭବିଷ୍ୟତକୁ ନେଇ ଏବେ ପ୍ରଶ୍ନ ଉଠିଛି।
କାରଣ ଗୋଟେ କେଉଁଠି ଗୋଟେ ଅନବାଲାନ୍ସ ହେଇଯିବ, ଉପରେ ସେଣ୍ଟ୍ରିଂଟା ବି ଅନବାଲାନ୍ସ ହେଇଯିବ। ସୋ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ତାଙ୍କର ସେଫ୍ଟି ଇଞ୍ଜିନିୟର ବି କରିବା କଥା, ତାଙ୍କର ଯେଉଁ ଏୟାରପୋର୍ଟ ଅଥରିଟିର ଇଞ୍ଜିନିୟର ମାନେ ବି ଚେକ୍ କରିବା କଥା। ଏଥିରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ଛାତଟା ପଡ଼ିବା is the most important aspect of a building construction.
ଅପରପକ୍ଷେ ଏୟାରପୋର୍ଟ ଟ୍ରାଜେଡି ପରେ କୌଣସି ରାଜନୈତିକ ଦଳର ପ୍ରତିକ୍ରିୟା ଆସିବା ପୂର୍ବରୁ ପ୍ରଥମେ ବିଜେଡି ନିଜ ଆଡୁ ବିଜେପିକୁ ରାଜନୀତି ନ କରିବାକୁ ପରାମର୍ଶ ଦେବାକୁ ନେଇ ରାଜନୀତି ତେଜିଛି। ବିଜେପି ପ୍ରଶ୍ନ କରିଛି, ଠିକାଦାର ଦିଲ୍ଲୀପ ଖଟେଇ କିଏ? ଶାସକ ଦଳ ସାଂସଦଙ୍କ ସହ ତାଙ୍କର ସମ୍ପର୍କ କଣ? ସରକାରଙ୍କ କେଉଁ କେଉଁ ଠିକା କାମ ତାଙ୍କୁ ଦିଆଯାଇଛି? ଦିଲ୍ଲୀପ ଖଟେଇଙ୍କୁ ସୁରକ୍ଷା ଦେବାକୁ ଯାଇ ଦଳ ଆଗକୁ ଆସୁନାହିଁ ତ ବୋଲି ପ୍ରଶ୍ନ କରିଛି ବିଜେପି। ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ ଘଟଣାର ସିବିଆଇ ତଦନ୍ତ ଦାବି କରିଥିବା ବେଳେ ପିସିସି ସଭାପତି କହିଛନ୍ତି, ଦୁର୍ଘଟଣା ପାଇଁ ବିଜେପି ବିଜେଡି କାଦୁଅ ଫିଙ୍ଗା କେବଳ ଲୋକ ଦେଖାଣିଆ।
ଯେ ଏହା ଏକ ହ୍ୟୁମାନ୍ ଟ୍ରାଜେଡି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ ଗୋଟିଏ ହ୍ୟୁମାନ୍ ଟ୍ରାଜେଡି ଏବଂ ଆକ୍ସିଡେଣ୍ଟରେ ରାଜନୀତିକରଣ କରେ, ସେହି ପ୍ରକାର ଭାବରେ ବିଜୁ ଜନତା ଦଳ ଆମେ କରୁନା। We are responsible. ଆମେ ଆଶା କରୁଛୁ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ।
ସେଇ ଯେଉଁ କଣ୍ଟ୍ରାକ୍ଟର ଦିଲ୍ଲୀପ ଖଟେଇ, ତାଙ୍କର ବିଜୁ ଜନତା ଦଳର କୋଉ କୋଉ ନେତାମାନଙ୍କ ସାଙ୍ଗରେ ସମ୍ପର୍କ ଅଛି, କୋଉଠି କୋଉଠି ସେ କାମ ନେଇଛନ୍ତି, ଏଥିରେ କୋଉଠି ନା କୋଉଠି ଗନ୍ଧ ବାହାରୁଛି ସସ୍ମିତ ବାବୁଙ୍କ କଥାରୁ ଯେ ତାଙ୍କର ସମ୍ପର୍କ ଅଛି। ତାକୁ ଘୋଡ଼େଇବା ପାଇଁ ବିଜେପିର ନାଁ ନେଇକିରି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ନୀତିରେ ବର୍ତ୍ତମାନ ସେ ଆରମ୍ଭ କରିଛନ୍ତି।
ଅତୀତରେ ଯେତେ ସବୁ ଏମିତି ଦୁର୍ଘଟଣା ଘଟିଯାଇଛି, ଯାହା ମନୋଭାବ, ଏ ଦୁର୍ଘଟଣା ବି ସେଇ ମନୋଭାବ। କିନ୍ତୁ ଆଉ ଶୁଣୁଛି କିଏ? ସେଇଟା ନୂଆ କଥା କିଛି ନୁହେଁ। ଏଇଠି ତାଙ୍କର କଳି, ଦିଲ୍ଲୀରେ ସବୁ ଠିକ୍ ମେଳି, ସେଥିରେ କିଛି ଅସୁବିଧା ହେବନି।
Bureau report, ଓଟିଭି।
ପରବର୍ତ୍ତୀ ଖବରକୁ ଏସ୍ସିବି ମେଡିକାଲ ପୁନର୍ବିନ୍ୟାସ ପାଇଁ ସୋମବାରଠୁ ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ଏନେଇ କଟକ ଜିଲ୍ଲାପାଳଙ୍କ ସୂଚନା ପରେ କଟକ ସହରରେ ସୃଷ୍ଟି ହୋଇଛି ହଇଚଇ। ଉଚ୍ଛେଦ ପ୍ରକ୍ରିୟାରେ 300ରୁ ଅଧିକ ପରିବାର ପ୍ରଭାବିତ ହେବେ ଏବଂ ସେମାନଙ୍କୁ ଜୋବ୍ରା ବ୍ରିଜ୍ର ଅପର ପାର୍ଶ୍ୱରେ ଥଇଥାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ କ୍ଷତିଗ୍ରସ୍ତଙ୍କୁ ପ୍ୟାକେଜ ପ୍ରଦାନ କରାଯିବ। ସ୍ଥିତିବାନ ସତ୍ତ୍ୱ ଥିବା ଜମି ମାଲିକଙ୍କଠାରୁ ସିଧା ଜମି ଅଧିଗ୍ରହଣ ହେବ। ପ୍ରତି କ୍ଷତିଗ୍ରସ୍ତଙ୍କୁ ପରିବହନ ଏବଂ ତୁରନ୍ତ ବ୍ୟବସ୍ଥା ପାଇଁ 1 ଲକ୍ଷ ଟଙ୍କାର ସହାୟତା ମିଳିବ। ଅନଧିକୃତ ବାସଗୃହ ପାଇଁ ଏକକାଳୀନ 50,000, ପ୍ରଶାସନ ଦ୍ୱାରା ସ୍ଥିରୀକୃତ ଅଞ୍ଚଳରେ 225 ବର୍ଗଫୁଟ ଜମିରେ ଘର ନିର୍ମାଣ ପାଇଁ ଲାଇସେନ୍ସ ଓ 8 ଦିନ ପାଇଁ ରନ୍ଧା ଖାଦ୍ୟ ଦିଆଯିବ। ସେହିପରି ସରକାରୀ କ୍ୱାର୍ଟର୍ସ ଖାଲି କରୁଥିବା ଅଧିକାରୀ ଏବଂ କର୍ମଚାରୀଙ୍କୁ ମଧ୍ୟ ସ୍ୱତନ୍ତ୍ର ସହାୟତା ମିଳିବ।
ଆମକୁ ଚାଳ ଘର ହଉ, ଝୁମ୍ପୁଡ଼ି ଘର ହଉ, ଯେଉଁ ଜାଗାରେ 15ରୁ 15 ଜାଗା ଦେବାକୁ କହୁଛନ୍ତି, ସେଇ ଜାଗାରେ ସେଇ 50,000 ଟଙ୍କାରେ ଆମ ମୁଣ୍ଡ ଗଞ୍ଜିବା ପାଇଁ ଗୋଟିଏ ବାସ କରି ପ୍ରଥମରେ ଆମକୁ ଥଇଥାନ କରନ୍ତୁ, ତାପରେ ଯାଇକି ଆମର ବସ୍ତି ନିଚ୍ଛନ୍ଦ କରନ୍ତୁ।
ଆଜି ମୁଁ ଆଉ ଆମର CMC commissioner ଯାଇକି ଜାଗା ପରିଦର୍ଶନ କରି ଆସିଛୁ। ଆମେ କାଲି ଆମର ରହିଛି ସାଧାରଣତନ୍ତ୍ର ଦିବସ, ପରଦିନ ଠାରୁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ବସ୍ତି ବାସିନ୍ଦାଙ୍କୁ ନେବୁ, ତାଙ୍କୁ ଜୋବ୍ରା ବ୍ରିଜ୍ର ଆରପଟେ ଗୋଟେ ଆମେ ସ୍ଥାନ ଦେଖିଛୁ, ସେଇଟାକୁ ଆମେ ଲେଭେଲିଂ କରି ତାକୁ ଡେଭଲପ୍ କରି ସେଥିରେ ବିଭିନ୍ନ ମୌଳିକ ସୁବିଧା ଆଣିଲା ପରେ ସେଠିକି ବସ୍ତି ବାସିନ୍ଦାଙ୍କୁ ନେବୁ।
କାୟା ମେଲାଉଛି ଘାତକ କରୋନା। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଛି ଆଡଭାଇଜରୀ। ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତ ରହିବାକୁ SCB, Burla medical, capital hospital, Jharsuguda medical ଏବଂ ପାରାଦୀପ ପୋର୍ଟ ଟ୍ରଷ୍ଟ ହସ୍ପିଟାଲକୁ ଚିଠି ଲେଖିଛି ଜନସ୍ୱାସ୍ଥ୍ୟ ବିଭାଗ। ଏହାଛଡ଼ା ଭୁବନେଶ୍ୱର ବିମାନବନ୍ଦର, ଝାରସୁଗୁଡ଼ା ବିମାନବନ୍ଦର, ପାରାଦୀପ ପୋର୍ଟ, ଇଷ୍ଟକୋଷ୍ଟ ଏବଂ ସାଉଥ ଇଷ୍ଟର୍ଣ୍ଣ ରେଲୱେକୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ଚୀନରୁ ଆସୁଥିବା ଯାତ୍ରୀଙ୍କୁ ବିମାନବନ୍ଦରରେ ଚିହ୍ନଟ ଏବଂ ପରୀକ୍ଷା ବ୍ୟବସ୍ଥା କରିବାକୁ କୁହାଯାଇଛି। ଅସୁସ୍ଥ ନେଇ ଜଣାପଡ଼ିଲେ ସମ୍ପୃକ୍ତ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଜଣାଇ ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରାଯିବ। କଟକ ଏସ୍ସିବି, ବୁର୍ଲା, କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ସହ 24 ଘଣ୍ଟିଆ ବ୍ୟବସ୍ଥା ପାଇଁ ମଧ୍ୟ ଚିଠି ଲେଖିଛି ଜନସ୍ୱାସ୍ଥ୍ୟ ବିଭାଗ। କରୋନା ଭୂତାଣୁରେ ଭାରତର 11 ଜଣ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ଏହି ଭୂତାଣୁ ଚୀନରେ 41 ଜଣଙ୍କ ଜୀବନ ନେଇଥିବା ବେଳେ 1300ରୁ ଅଧିକ ଆକ୍ରାନ୍ତ ହୋଇସାରିଲେଣି।
ଆମର ଯୋଉ UN ତରଫରୁ ସେମାନଙ୍କର ଗୋଟେ ଟ୍ରାଭେଲ ଆଡଭାଇଜରୀ ଜାରି କରାଯାଇଥିଲା। ତାପରେ ଯୋଉ ଗୋଟେ ଜେନେରାଲ ବି ଆମର କଣ କଣ କରାହେବା ଉଚିତ, କଣ କଣ ପ୍ରିକସନ ଆମେ ନବା କଥା, ସେ ଆଡଭାଇଜରୀ UN ତରଫରୁ ଜାରି କରାହେଇଥିଲା। ତା ଛଡା ବି ଆମେ ଗୋଟେ ଷ୍ଟେଟ୍ ସ୍ପେସିଫିକ ଆଡଭାଇଜରୀ ଆମର ଡାଇରେକ୍ଟର ପବ୍ଲିକ ହେଲ୍ଥ ଆମେ ସେଟା କରିଛୁ। ସୋ ଭୁବନେଶ୍ୱର ଏୟାରପୋର୍ଟଟା ତ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଝାରସୁଗୁଡ଼ା ଏୟାରପୋର୍ଟ ଆଉ ପାରାଦୀପ ପୋର୍ଟ ଆଉ ସବୁ ଷ୍ଟେସନ, ସବୁ ମେଡିକାଲ କଲେଜ, ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, CDO ମାନଙ୍କୁ ସବୁଗୁଡାକ ଆମେ ପଠେଇ ଦେଇଛୁ।
ରାଜ୍ୟରେ ବଢ଼ିବ ଆଉ 450 ନୂଆ ଆର୍ଆଇ ସର୍କଲ। ଏହାଦ୍ୱାରା ଜମିଜମା ରେକର୍ଡ ତଦାରଖ ସହିତ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଫସଲ ଏବଂ କ୍ଷୟକ୍ଷତି ରିପୋର୍ଟର ଶୀଘ୍ର ଆକଳନ ହୋଇପାରିବ। ଏଥିପାଇଁ ସବୁ ଜିଲ୍ଲାପାଳଙ୍କୁ ତହସିଲ ୱାଇଜ୍ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବର୍ତ୍ତମାନ ସମୟରେ ଯେତିକି ଆର୍ଆଇ ଅଫିସ୍ ଅଛି, ସେଠି ଠିକ୍ରେ କର୍ମଚାରୀ ନଥିବା ବେଳେ ଆଗକୁ କିଭଳି ଏହା ଫଳପ୍ରଦ ହେବ ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସେପଟେ ଏପ୍ରିଲ 1ରୁ ଜମି ପଞ୍ଜୀକରଣ ଦଲିଲ ଗୋଟିଏ ଘଣ୍ଟାରେ ମିଳିବ ବୋଲି ରାଜସ୍ୱ ବିଭାଗ କହିଛି।
ଜମି ରେକର୍ଡ ହେଉ କି ଫସଲ ନଷ୍ଟ ଆକଳନ, ଆଗକୁ ଆଉ ରହିନପାରେ ସମସ୍ୟା। କାରଣ ନୂଆ 450ଟି ଆର୍ଆଇ ସର୍କଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ସବୁ ଜିଲ୍ଲାପାଳଙ୍କୁ ତହସିଲ ୱାଇଜ୍ ରିପୋର୍ଟ ଦେବାକୁ ଯାଇଛି ନିର୍ଦ୍ଦେଶ। ଏବେ ରାଜ୍ୟରେ 2279ଟି ଆର୍ଆଇ ସର୍କଲ ରହିଛି। ରାଜସ୍ୱ ବିଭାଗର ନୂଆ ପ୍ରସ୍ତାବ ଅନୁସାରେ ଆଗକୁ ଗ୍ରାମାଞ୍ଚଳରେ 3 ପଞ୍ଚାୟତ ପାଇଁ ଗୋଟିଏ ଆର୍ଆଇ ସର୍କଲ ଏବଂ ସହରାଞ୍ଚଳରେ 3ଟି ୱାର୍ଡ ପାଇଁ ଗୋଟିଏ ସର୍କଲ ରଖିବାକୁ ପ୍ରସ୍ତାବ ରଖିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାରେ ସବୁଠାରୁ ଅଧିକ 45, କଟକରେ 43 ଏବଂ ଅନ୍ୟ ଜିଲ୍ଲାରେ ଖୋଲିବାକୁ ଥିବା ଆର୍ଆଇ ସର୍କଲ ପାଇଁ ଇଏ ସେହି ତାଲିକା, ଯାହାଦ୍ୱାରା ମ୍ୟୁଟେସନ, ଲ୍ୟାଣ୍ଡ ଡିମାର୍କେସନ, ଭୂ ରାଜସ୍ୱ ଆଦାୟ ଭଳି ଗୁରୁତ୍ୱପୂର୍ଣ୍ଣ କାମ ଶୀଘ୍ର କରିହେବ। ସେପଟେ ରାଜ୍ୟ ସରକାରଙ୍କ ଏହି ପ୍ରସ୍ତାବକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବର୍ତ୍ତମାନ ଥିବା ଆର୍ଆଇ ସର୍କଲରେ ବହୁ ଆର୍ଆଇ ଏବଂ ଅମିନ ପଦବୀ ଖାଲି ପଡ଼ିଛି। ତେଣୁ ଏହା କେବଳ ଏକ ଘୋଷଣା ବୋଲି ବିରୋଧୀ ସମାଲୋଚନା କରିବା ସହିତ ଆର୍ଆଇ ଅଫିସ ଦୁର୍ନୀତିର କେନ୍ଦ୍ର ବୋଲି କହିଛନ୍ତି, ଯାହାର ଜବାବ ରଖିଛି ବିଜେଡି।
ଏଗୁଡ଼ା ଖାଲି ପ୍ରହସନ। ଲୋକ ନାହାନ୍ତି କାମ କରିବା ପାଇଁ, ଲୋକ ହୀନସ୍ତା ହେଉଛନ୍ତି। ଆର୍ଆଇର ମେନ୍ କାମ, ରାଜସ୍ୱର ମେନ୍ କାମ ହେଲା ଆର୍ଆଇ ଅମିନ।
ସେ ପୋଷ୍ଟ ଖାଲି ପଡ଼ିଛି, ତାକୁ ପୂରଣ କରିପାରୁନାହାନ୍ତି, ଆଉ ନୂଆ ଖୋଲିବେ।
ଅନେକ ଏକ୍ଜିଷ୍ଟିଂ ଆର୍ଆଇ ସର୍କଲରେ ବି ଆର୍ଆଇ ଅମିନଙ୍କର ସଂଖ୍ୟା ନାହିଁ, ଯେଉଁଥିପାଇଁ ଆଜି ରାଜସ୍ୱ ହାନି ହେଉଛି ଏବଂ ଲୋକମାନେ ବି ଜମିବାଡ଼ି କେସ୍କୁ ନେଇକି ବହୁ ପ୍ରକାର ହଇରାଣ ହରକତ ହେଉଛନ୍ତି, ପଇସା ଦେଉଛନ୍ତି, ବ୍ୟାପକ ଲାଞ୍ଚ କାରବାର ହେଉଛି। କାହିଁକି ସଂଖ୍ୟା ଅଭାବ, ଜଣେ ଜଣେ ଆର୍ଆଇ ଦୁଇଟା ତିନିଟା ସର୍କଲ ଦେଖିଲା ବେଳକୁ ସେ ବାସ୍ତବରେ ପଇସା କାରବାର ପାଇଁ ଏକ ଖୋରାକି ଯୋଗାଉଛି।
ପଞ୍ଚମ ପାଳିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁଡ଼ିଏ ନେଇଛନ୍ତି, ଯେଉଁ ପଦକ୍ଷେପ ନେଇଛନ୍ତି ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚାଇବା ପାଇଁ, ସେଥିରୁ ମଧ୍ୟ ଇଏ ଗୋଟେ ଅଂଶ ବିଶେଷ। ନୂଆ ରାୟ ଖୋଲିବ, ଶୀଘ୍ର ତ୍ୱରିତ ନ୍ୟାୟ ମିଳିବ, ରାଜସ୍ୱ ମାମଲା ଗୁଡ଼ିକ ଫଇସଲା ହେବ, ଇଏ ସମସ୍ତଙ୍କ ଦୃଷ୍ଟିରୁ ବିଚାର କରାହେଇଛି।
ସେପଟେ ଜମି ରେଜିଷ୍ଟ୍ରେସନ ପରେ ଦଲିଲ ନେବାକୁ ଆଉ ମାସ ମାସ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଫେବୃଆରୀ 1 ତାରିଖରୁ ସବ୍ ରେଜିଷ୍ଟର ଅଫିସରେ ସକାଳେ ଜମି ରେଜିଷ୍ଟ୍ରେସନ ହେଲେ ଅପରାହ୍ନରେ ଦଲିଲ ମିଳିବ। ତା ସହିତ ଏପ୍ରିଲ 1ରୁ ଘଣ୍ଟାକରେ ଜମି ଦଲିଲ ମିଳିଯିବ ବୋଲି ରାଜସ୍ୱ ବିଭାଗ ପକ୍ଷରୁ କୁହାଯାଇଛି।
1 ଫେବୃଆରୀ ସମସ୍ତ ଡକୁମେଣ୍ଟ ଯେଉଁଦିନ ରେଜିଷ୍ଟ୍ରେସନ ହେଉଛି ସେଇଦିନ ଆଫ୍ଟରନୁନ୍ରେ ଦେବେ। ଆଉ 1 ଏପ୍ରିଲ ପରେ ସମସ୍ତ ଡକୁମେଣ୍ଟ ରେଜିଷ୍ଟ୍ରେସନର ଘଣ୍ଟାଏ ପରେ ଲୋକ ନେଇକି ଯିବ, ଅପେକ୍ଷା କରିବନି। ଏଇଟା ଗୋଟେ ମେଜର ନିଷ୍ପତ୍ତି ନିଆହେଲା।
ତେବେ ସରକାରଙ୍କ ଏହି ଦୁଇ ନୂଆ ନିଷ୍ପତ୍ତି ଦ୍ୱାରା ଗ୍ରାଉଣ୍ଡ ଜିରୋରେ ଲୋକଙ୍କୁ କେତେ ଫାଇଦା ମିଳୁଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କାହାର ପୁଷ ମାସ ତ କାହାର ହୋଇପାରେ ସର୍ବନାଶ। ଗତକାଲି ମକର ରାଶିକୁ ମହାଗ୍ରହ ଶନିଙ୍କ ଚଳନ ପରେ ସୃଷ୍ଟି ହୋଇଛି ଏଭଳି ଦ୍ୱନ୍ଦ୍ୱ ଆଉ ଉତ୍କଣ୍ଠା। ଜ୍ୟୋତିର୍ବିଦଙ୍କ ମତରେ ଶନିଙ୍କ ବକ୍ର ଦୃଷ୍ଟି ହେତୁ 7ଟି ରାଶିକୁ ଅତି ଶୁଭଫଳ ମିଳିବାକୁ ଥିବାବେଳେ ବାକି 5ଟି ରାଶିଙ୍କ ପାଇଁ ଭଲ ଚାଲିବନି ସମୟ। ତେବେ ଏଭଳି ଆକଳନକୁ କିନ୍ତୁ ସଫା ସଫା ବିଭ୍ରାନ୍ତିକର କହିଛନ୍ତି ହେତୁବାଦୀ।
କାହାକୁ ମାଲାମାଲ କରିବେ ଗ୍ରହରାଜ ଶନି? କାହା ଉପରେ ପଡ଼ିବ ନ୍ୟାୟ ଦେବତା ଶନିଙ୍କ କୋପଦୃଷ୍ଟି? ଏବେ ଏଭଳି ସଂଶୟ ଅବସ୍ଥାରେ ଅଛନ୍ତି ଭାଗ୍ୟ ଓ ଭବିଷ୍ୟତ ଉପରେ ଗଭୀର ବିଶ୍ୱାସ ରଖୁଥିବା ବ୍ୟକ୍ତି ବିଶେଷ। କାରଣ ଜ୍ୟୋତିର୍ବିଦଙ୍କ ମତରେ ଦୀର୍ଘ 30 ବର୍ଷ ପରେ ପୁଣି ଥରେ ସ୍ୱଗୃହକୁ ଫେରିଛନ୍ତି ଦଣ୍ଡ ବିଧାନକାରୀ ଦେବତା ଅର୍ଥାତ୍ ଶନି। ଜାନୁଆରୀ 24 ମାଘ ଅମାବାସ୍ୟା ତିଥି ସକାଳ 9ଟା 56 ମିନିଟ୍ରେ ଧନୁରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିଛନ୍ତି ଏହି ମହାଗ୍ରହ। ତେଣୁ ଶନିଙ୍କ ସଞ୍ଚାରରେ 12ଟି ରାଶିର ବ୍ୟକ୍ତିମାନଙ୍କ ମଧ୍ୟରୁ ଯେଉଁମାନଙ୍କୁ ଅତି ଶୁଭ ଫଳ ମିଳିବ, ସେଗୁଡ଼ିକ ହେଲା ମେଷ, ବୃଷ, କର୍କଟ, ସିଂହ, କନ୍ୟା, ବିଛା ଓ ମୀନ। ଏହି ସମୟରେ ସେମାନଙ୍କର ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବା ସହ ଅର୍ଥ ଆଗମନ ଓ ମାନ ସମ୍ମାନ ବୃଦ୍ଧି ଘଟିବ। ସେହିପରି ଆସନ୍ତା ମେ ମାସ 11 ତାରିଖରୁ 29 ସେପ୍ଟେମ୍ବର ଯାଏଁ ଶନିଙ୍କର ରହିବ ବକ୍ର ଦୃଷ୍ଟି। ତେଣୁ ଏହି ସମୟରେ ମିଥୁନ, ତୁଳା, ଧନୁ, ମକର ଓ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କାହାକୁ ଅଶୁଭ ତ କାହାକୁ ମିଳିବ ମଧ୍ୟମ ଫଳ। ଏପରିକି ବର୍ଷ ଶେଷ ଯାଏଁ ଏମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ଦିଆଯାଇଛି ପ୍ରତିକାରମୂଳକ ପରାମର୍ଶ।
ଶନି ହେଉଛନ୍ତି ଦଣ୍ଡାଧୀଶ ବା ନ୍ୟାୟାଧୀଶ। ତେଣୁ ଶନିଙ୍କର ନାଁ ଶୁଣିଲେ ସମସ୍ତଙ୍କ ମନରେ ସନସନି ଆସିଯାଏ। କର୍ମ ଅନୁଯାୟୀ ମନୁଷ୍ୟ ଫଳ ପାଉଛି। ତେଣୁ ଯେତେବେଳେ ସେ ଭୁଲ କର୍ମ କରିଛି, ଯଦି କର୍ମଚାରୀମାନଙ୍କୁ ଠକିଛି କି କାହାର ଜମି ଅପହରଣ କରିନେଇଛି, ଏବଂ ସାଧୁ ସନ୍ନ୍ୟାସୀଙ୍କ ପାଇଁ ଯେଉଁମାନେ ଧର୍ମ ସ୍ଥାନରେ ରହିଛନ୍ତି ସେମାନେ ଯଦି ଭୁଲ କାମ କରିଛନ୍ତି ବି ଶନି ତାଙ୍କ ପାଇଁକି ବି ପ୍ରଭାବକାରୀ ହେବ।
ତେବେ ଜ୍ୟୋତିର୍ବିଦଙ୍କ ଏଭଳି ଆକଳନକୁ କିନ୍ତୁ ସମ୍ପୂର୍ଣ୍ଣ ବିଭ୍ରାନ୍ତିକର ବୋଲି କହିଛନ୍ତି ହେତୁବାଦୀ। ପୃଥିବୀ ଭଳି ଶନି ମଧ୍ୟ ସୌରଜଗତର ଏକ ଚଳମାନ ଗ୍ରହ ହୋଇଥିବାରୁ ଏଭଳି କୌଣସି ପ୍ରଭାବ ମଣିଷଙ୍କ ଉପରେ ପଡ଼ିବାର ପ୍ରଶ୍ନ ଉଠୁନାହିଁ ବୋଲି ସେମାନେ କହିଛନ୍ତି।
ଶନି ଗୋଟିଏ ଗ୍ରହ ଏବଂ ଏଇଭଳି ହଜାର ହଜାର ଗ୍ରହ ଆମର ମହାକାଶରେ ରହିଛନ୍ତି। କାଲି ବସି ନଥିଲା, ଆଜି ଚାଲିବ, ଏହା ଗୋଟେ ବିଭ୍ରାନ୍ତିକର ତଥ୍ୟ। ଯେଉଁମାନେ ଏଇ ଶନି ଗ୍ରହ ଦଶା ପଡ଼ିବ ବା ଏଇସବୁ କଥା କହିଥାନ୍ତି, ନିଜର ବେପାର ପାଇଁ, ନିଜେ ବଞ୍ଚିବା ପାଇଁ କିଛି ପଇସା ସେଠୁ ପାଇଥାନ୍ତି, ସେଥିପାଇଁ ଲୋକମାନଙ୍କୁ ଭୟଭୀତ କରିଥାନ୍ତି।
ଏଠି ପ୍ରଶ୍ନ ଜ୍ୟୋତିର୍ବିଦ ନା ହେତୁବାଦୀ, କାହା କଥା ଠିକ୍, ଯାହା ଆଗାମୀ ସମୟରେ ହିଁ ଜଣାପଡ଼ିବ। ବ୍ୟୁରୋ ଇନପୁଟ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ପୁଣି ଫେରିଲା ଶୀତ। ଆଜି ରାଜ୍ୟର 5ଟି ଜିଲ୍ଲାକୁ ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏ ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ସୋନପୁର, ଝାରସୁଗୁଡ଼ା, ଦେବଗଡ଼, ବଲାଙ୍ଗୀର। ସେହିପରି ଆସନ୍ତାକାଲି ପାଇଁ 3ଟି ଜିଲ୍ଲା ଅନୁଗୁଳ, ସୋନପୁର ଏବଂ ବଲାଙ୍ଗୀର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେବ। ଏହାଛଡ଼ା ଆସନ୍ତା 28ରେ 9 ଜିଲ୍ଲାରେ ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥିବାବେଳେ 29ରେ 6 ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି।
କୋଲ୍ଡ ୱେଭ୍ କଣ୍ଡିସନ କେତେଟା ଜିଲ୍ଲାରେ ଲାଗିକି ରହିବାର ସମ୍ଭାବନା ଅଛି, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ଅନୁଗୁଳ, ସୋନପୁର, ଝାରସୁଗୁଡ଼ା, ଦେଓଗଡ଼ ଏବଂ ବଲାଙ୍ଗୀର।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା।
71ତମ ସାଧାରଣତନ୍ତ୍ର ଦିବସ ପାଳନ ଲାଗି ଉତ୍ସବମୁଖର ହୋଇପଡ଼ିବ ସମଗ୍ର ଦେଶ। ଏଥିପାଇଁ ସବୁଠୁ ଶେଷ ପର୍ଯ୍ୟାୟରେ ସାଜସଜ୍ଜା ଏବଂ ଏପଟେ ସାଧାରଣତନ୍ତ୍ର ଦିବସ ଲାଗି ରାଜ୍ୟର ସବୁ ମାଓ ପ୍ରଭାବିତ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାଧାରଣତନ୍ତ୍ର ଦିବସ ଲାଗି ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ମାତ୍ର କେଇ ଘଣ୍ଟା ପରେ ରଙ୍ଗୀନ ରୂପ ଲାବଣ୍ୟରେ ଝଲସି ଉଠିବ ସୁଦୀର୍ଘ ମହାତ୍ମା ଗାନ୍ଧୀ ମାର୍ଗ। ଏଠାରେ ହେବାକୁ ଥିବା ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଉତ୍ସବ ଓ ପରେଡ୍ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପରେ ଶନିବାର ଉତ୍ସବସ୍ଥଳ ବୁଲି ଚୂଡ଼ାନ୍ତ ଅନୁଧ୍ୟାନ କରିଛନ୍ତି କମିଶନରେଟ୍ ପୋଲିସର ଉଚ୍ଚ ଅଧିକାରୀ। ଏବର୍ଷ ରାଜ୍ୟସ୍ତରୀୟ ଉତ୍ସବରେ ଅଭିବାଦନ ଗ୍ରହଣ ସହ ପତାକା ଉତ୍ତୋଳନ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେଡ୍ରେ ଭାଗ ନେବେ ମୋଟ 48ଟି ଟ୍ରୁପ୍, ଯାହାର ନେତୃତ୍ୱ ନେବେ ଡିସିପି ସାଗରିକା ନାଥ। ଦୁଇଟି ଡେୟାର ଡେଭିଲ୍ସ ଦଳ ଓ ସ୍କେଟିଂ ଟିମ୍, ପାରମ୍ପରିକ ସାଂସ୍କୃତିକ ନୃତ୍ୟ ଦଳ ସହ 12ଟି ପ୍ରଜ୍ଞାପନ ମେଢ଼ ବି ସାମିଲ ହେବ। ଦିଲ୍ଲୀ ପରେଡ୍ ଉତ୍ସବ ଷ୍ଟାଇଲରେ ଏଥର ପ୍ରଥମ କରି 11ଟି କଣ୍ଟିଜେଣ୍ଟର କଲମ ମାର୍ଚ୍ଚ ଉପରେ ସମସ୍ତଙ୍କ ନଜର ରହିବ।
ଆମର ବିଭିନ୍ନ କର୍ଡନ ସବୁ ଅଛି, ଯେଉଁଥିରେ ଆମେ ଭିଆଇପି ମାନଙ୍କର ସୁରକ୍ଷା ଏବଂ ଏଠି ନିମନ୍ତ୍ରିତ ଅତିଥିମାନଙ୍କ ସୁରକ୍ଷା, ଜନସାଧାରଣଙ୍କ ସୁରକ୍ଷା, ଯେଭଳି ଏଠି କୌଣସି ଘଟଣା ନ ଘଟେ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ।
ଏପଟେ ବିଭିନ୍ନ ଜିଲ୍ଲାରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଉତ୍ସବ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ଏଣେ ସାଧାରଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ମାଓପ୍ରବଣ ଇଲାକାରେ ପୁରା ସଜାଗ ରହିଛି ସୁରକ୍ଷା ବାହିନୀ। ବିଶେଷ କରି ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କୋରାପୁଟ ଆଦି ଜିଲ୍ଲାରେ ପୋଲିସ ସହ ମିଳିତ ବାହିନୀ ସମ୍ପୂର୍ଣ୍ଣ ଜାଗତିଆର ଥିବା ଦେଖିବାକୁ ମିଳିଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଏସବୁ ଜିଲ୍ଲାରେ ସମ୍ବେଦନଶୀଳ ଅଞ୍ଚଳରେ କମ୍ବିଂ ଅପରେସନ ସହ ରାସ୍ତାରେ ଗାଡ଼ି ମୋଟରର ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ।
ପାଖାପାଖି 30 ଜଣ ଅଫିସର୍ସ ବି ଆମର ଡିପ୍ଲୟମେଣ୍ଟ ହେବ। ତା ସାଙ୍ଗରେ ସିଆର୍ପିଏଫ୍ର ବି ଗୋଟେ ପ୍ଲାଟୁନ୍ ଆମର ଲାଗିଛି। ତାପରେ ଇମ୍ପୋର୍ଟାଣ୍ଟ ରୁଟ୍ସରେ ଆମର ନାକାବନ୍ଦୀ ଷ୍ଟାର୍ଟ ହେବ ଆଉ ଇଣ୍ଟେରିୟର ଏରିଆସରେ ଆମର ଏରିଆ ଡାମିନେସନ୍ ଅପରେସନ୍ ବି ଇଣ୍ଟେଲିଜେନ୍ସ ବେସ୍ଡ ଚାଲିଛି।
ୱିଦାଉଟ୍ ଏନି ଇନସିଡେଣ୍ଟ କେମିତି ହେବ ସେଥିପାଇଁ ଚେଷ୍ଟା କରୁଛି। ଆମର 40ଟା ସେକ୍ସନ ଫୋର୍ସ ଲାଗିଯାଇଛି ଏଠି ପରେଡ଼ ଗ୍ରାଉଣ୍ଡ ଆଉ ସେ ପାଖାପାଖ ଏରିଆରେ ଡୋମିନେଟ୍ କରିବା ପାଇଁ। ତା ସହିତ ପୁରା ଡିଷ୍ଟ୍ରିକ୍ଟରେ ବି ଆମେ ଏରିଆରେ ଯୁଆଡ଼େ ଯୁଆଡ଼େ ଦରକାର ଅଛି ସେଠି ଅପରେସନ୍ କରାଉଛୁ।
Bureau report, ଓଟିଭି। 2020 ସାଧାରଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ଘୋଷଣା ହୋଇଛି ପୋଲିସ ମେଡାଲ। ତିନିଟି ବର୍ଗରେ ଓଡ଼ିଶାରୁ ମୋଟ 29 ଜଣଙ୍କ ନାଁ ଘୋଷଣା ହୋଇଛି। 16 ଜଣଙ୍କୁ ସାହସିକତା, 2 ଜଣଙ୍କୁ ବିଶିଷ୍ଟ ସେବା ରାଷ୍ଟ୍ରପତି ପୋଲିସ ମେଡାଲ ଏବଂ 11 ଜଣଙ୍କୁ ଉଲ୍ଲେଖନୀୟ ସେବା ଲାଗି ପୋଲିସ ପଦକ ପ୍ରଦାନ କରାଯିବ। ବିଶିଷ୍ଟ ସେବା ରାଷ୍ଟ୍ରପତି ପୋଲିସ ମେଡାଲ ପାଇଁ ମନୋନୀତଙ୍କ ମଧ୍ୟରେ ଅଛନ୍ତି ଏଡିଜି ଆର୍ପି କୋଚେ ଏବଂ ଭିଜିଲାନ୍ସ ଏଏସ୍ଆଇ ମନୋରଞ୍ଜନ ସାମଲ। ସାହସିକତା, ବିଶିଷ୍ଟ ଏବଂ ଉଲ୍ଲେଖନୀୟ ସେବା ପାଇଁ ଘୋଷଣା ହୋଇଥିବା ଏହି ପଦକ ସମ୍ପୃକ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ଆସନ୍ତା ସ୍ୱାଧୀନତା ଦିବସ ଅବସରରେ ପ୍ରଦାନ କରାଯିବ। ଏପଟେ ସାଧାରଣତନ୍ତ୍ର ଦିବସ ପୂର୍ବରୁ ଭାରତୀୟ ସେନା ପକ୍ଷରୁ ସେନା ମେଡାଲ ଘୋଷଣା ହୋଇଛି। ଆତଙ୍କବାଦୀଙ୍କ ସହିତ ଲଢ଼େଇ କରି ଅସୀମ ସାହସିକତା ଦେଖାଇଥିବା ସେନାର 6 ଜଣ ଯବାନଙ୍କ ନାଁ ଶୌର୍ଯ୍ୟ ଚକ୍ର ଲାଗି ଘୋଷଣା କରାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି lieutenant colonel Jyoti Lama, major K Vijendra Singh, Naib Subedar Narendra Singh ଏବଂ ନାୟବ ନରେଶ କୁମାର। ତେବେ ନାୟବ ସୁବେଦାର ସୋମବୀର ମରଣୋତ୍ତର ଭାବେ ଏହି ସମ୍ମାନ ପାଇବେ। ସାଧାରଣତନ୍ତ୍ର ଦିବସରେ ମୋଟ 151 ଜଣଙ୍କ ନାଁ ସେନା ମେଡାଲ ପାଇଁ ଘୋଷଣା ହୋଇଥିବା ବେଳେ 8 ଜଣଙ୍କୁ ଯୁଦ୍ଧ ସେବା ମେଡାଲ, 19 ଜଣଙ୍କ ନାଁ ପରମ ବିଶିଷ୍ଟ ସେବା ମେଡାଲ ଲାଗି ଘୋଷଣା କରାଯାଇଛି। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।